ପୁଣି ବନ୍ୟା ଦାଉରେ କଲବଲ ଭଦ୍ରକ ଜିଲ୍ଲାବାସୀ। ଭାସୁଛି ଧାମନଗର ଅଞ୍ଚଳର ବହୁ ଗାଁ ଗଣ୍ଡା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଚାଷ ଏବଂ ଘର ଦ୍ୱାର ସବୁକିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ମଣିଷଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅସୁବିଧାରେ ପଡ଼ି ରହିଛନ୍ତି। ଏକ ପ୍ରକାର ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଗତ 2 ଦିନ ହେଲା। ଧାମନଗର ବ୍ଲକର 4ଟି ପଞ୍ଚାୟତରେ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ତାହାରି ଭିତରେ ଜୀବନ ଧାରଣ ପାଇଁ ସଂଘର୍ଷ ମଧ୍ୟ ଜାରି ରହିଛି। ତୃତୀୟ ଥରର ବୈତରଣୀ ବନ୍ୟାରେ ନଦୀ ତଟବର୍ତ୍ତୀ ଅଞ୍ଚଳ ହସନାବାଦ, ଅର୍ଜୁନପୁର, ପଧାନୀ, ସୋହଡ଼ା ଆଦି 4ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଘରଦ୍ୱାର ସହିତ ଚାଷବାସ ମଧ୍ୟ ପାଣିରେ ବୁଡ଼ି ରହି ନଷ୍ଟ ହୋଇପଡ଼ିଛି। ବିଶେଷ କରି ଅର୍ଜୁନପୁର ଏବଂ ହସନାବାଦରେ ସାଂଘାତିକ ପ୍ରଭାବିତ ହୋଇଛି ଏବଂ ଭଣ୍ଡାରୀ ପୋଖରୀର କଣ୍ଟିଘାଇ ନିକଟରେ ଚାଷ ଜମିରେ ପଶିଛି ବନ୍ୟାଜଳ। ଗୋଟିଏ ବର୍ଷ ଭିତରେ ବାରମ୍ବାର ବନ୍ୟାକୁ ନେଇ ଥରକୁ ଥର ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟାଞ୍ଚଳ ବାସିନ୍ଦା। ପୁଣି ବନ୍ୟା ଦାଉରେ କଲବଲ ଭଦ୍ରକ ଜିଲ୍ଲାବାସୀ। ଭାସୁଛି ଧାମନଗର ଅଞ୍ଚଳର ବହୁ ଗାଁ ଗଣ୍ଡା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଚାଷ ବାସ, ଘର ଦ୍ୱାର, ମଣିଷଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପର୍ଯ୍ୟନ୍ତ ଏକ ପ୍ରକାର ଅଖିଆ ଅପିଆ ଅବସ୍ଥାରେ ସମସ୍ତେ ପଡ଼ି ରହିଥିବା ବେଳେ ଧାମନଗର ବ୍ଲକର 4ଟି ପଞ୍ଚାୟତରେ ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ତାହାରି ଭିତରେ ଜୀବନ ଧାରଣ ପାଇଁ ସଂଘର୍ଷ ମଧ୍ୟ ଜାରି ରହିଛି। ତୃତୀୟ ଥରର ବୈତରଣୀ ବନ୍ୟାରେ ନଦୀ ତଟବର୍ତ୍ତୀ ଅଞ୍ଚଳର ହସନାବାଦ, ଅର୍ଜୁନପୁର, ପଧାନୀ, ସୋହଡ଼ା ଆଦି 4ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଘରଦ୍ୱାର ସହିତ ଚାଷବାସ ମଧ୍ୟ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ବିଶେଷକରି ଅର୍ଜୁନପୁର ଏବଂ ହସନାବାଦ ସାଂଘାତିକ ପ୍ରଭାବିତ ହୋଇଛି। ଭଣ୍ଡାରୀ ପୋଖରୀର କଣ୍ଟିଘାଇ ନିକଟରେ ଚାଷ ଜମିରେ ପଶିଛି ବନ୍ୟାଜଳ। ଗୋଟିଏ ବର୍ଷ ଭିତରେ ବାରମ୍ବାର ବନ୍ୟାକୁ ନେଇ ଥରକୁ ଥର ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟାଞ୍ଚଳ ବାସିନ୍ଦା।